ପୁରୀ ରେଲୱେ ଷ୍ଟେସନ ଇଷ୍ଟକୋଷ୍ଟ ରେଲୱେ ପୁରୀ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟର ସଭାପତି ସୁଧାଂଶୁ ଶେଖର ସେଠୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠାନର ଏସ୍ ପ୍ରଧାନ, ପରେଶ ଚନ୍ଦ୍ର ତରାଇ, ଏସ୍ କେ ପୃଷ୍ଟି, ବଶିଷ୍ଠ କୁମାର, ଅଜୟ ବେଉରା, ନିବେଦିତା ଦାସ, ଚିତ୍ତରଞ୍ଜନ ବେହେରାଙ୍କ ସହିତ ଅନୁଷ୍ଠାନର ସମସ୍ତ ସଦସ୍ୟ ସଦସ୍ୟା ମିଶି ପୁରୀ ରେଲୱେ ପୂଜା ମଣ୍ଡପରେ ମହାଡ଼ମ୍ବରରେ ବିଶ୍ୱକର୍ମା ପୂଜା ପାଳନ କରିବା ସହିତ ପ୍ରତିଦିନ ଶତାଧିକ ଶ୍ରଦ୍ଧାଳୁମାନଙ୍କୁ ମାଗଣା ପ୍ରସାଦ ବଣ୍ଟନ କରୁଛନ୍ତି। ପୁରୀରୁ ରମେଶଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।
ଆଜ୍ଞା ସାର୍, ପରିଚୟ ସାର୍।
ଓମ୍ ଶ୍ରୀ ବିଶ୍ୱକର୍ମଣେ ନମଃ। ମୋ ନାଁ ପବିତ୍ର କୁମାର ମଣ୍ଡଳ। ଆମର ଏ ପୂଜା, ବିଶ୍ୱକର୍ମା ପୂଜା, ରେଲୱେର ବିଦ୍ୟୁତ ବିଭାଗର ଏୟାର କଣ୍ଡିସନ ଏବଂ ପ୍ରିଲାଇଟିଂ ସେକ୍ସନ ଆୟୋଜନ କରିଛନ୍ତି। ଦେବଭୂମି ଭାରତର ଧରାପୃଷ୍ଠରେ ଆମର କଳିଯୁଗର ଶ୍ରେଷ୍ଠ ଦେବତା ଶ୍ରୀ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ରରେ ଦେବଶିଳ୍ପୀ ବିଶ୍ୱକର୍ମା ଦେବଙ୍କର ପୂଜା ଆଜି। ବିଶ୍ୱକର୍ମା ଦେବଙ୍କ ଜନ୍ମଦିନ ଆମ ବିଶ୍ୱକର୍ମା ପୂଜା ରୂପେ ଆମେ ପାଳନ କରୁଛୁ। ଆମେ ଗୋଟେ ଟେକ୍ନିକାଲ ସେକ୍ସନ, ରେଲୱେ ଗୋଟେ ଇଣ୍ଡଷ୍ଟ୍ରିଆଲ ସେକ୍ଟର। ଏଥିରେ ବିଭିନ୍ନ ଆର୍ଟିସିଆନ, ଆମର କ୍ରାଫ୍ଟମ୍ୟାନ୍, ଇଞ୍ଜିନିୟର, ମେସିନିଷ୍ଟ ସମସ୍ତେ ଅଛନ୍ତି। ସମସ୍ତଙ୍କୁ ନେଇକି ଏଇ ପୂଜା। ବିଶ୍ୱକର୍ମା ହେଉଛନ୍ତି କର୍ମ ଏବଂ ଶ୍ରମର ଦେବତା ମଧ୍ୟ ବିଶ୍ୱକର୍ମା। ଆପଣା କଥାରେ ଅଛି, ଆପଣା ହାତ ଜଗନ୍ନାଥ। ନା ହାତ କର୍ମ, ହସ୍ତକର୍ମ ଉପରେ ନିର୍ଦ୍ଧାରିତ ଏଇ ପୂଜା। ଯେଉଁମାନେ କାରିଗର ଶିଳ୍ପୀମାନେ ଅଛନ୍ତି, ତାଙ୍କର ଅସ୍ତ୍ର ଶସ୍ତ୍ର ପୂଜା ବି, ଟୁଲ୍ସ, ମେସିନ୍, ମେସିନିଷ୍ଟ ବି ପୂଜା ଏଇ ଦିନରେ ସମସ୍ତେ କରନ୍ତି। ପୁରାଣରେ କିମ୍ବଦନ୍ତୀ ଅଛି, ଯେତେବେଳେ ବ୍ରହ୍ମା ଏ ସୃଷ୍ଟିର ରଚନା କରିଥିଲେ, ସେ ବିଶ୍ୱକର୍ମାକୁ ସାଥିରେ ନେଇ ଏ ସୃଷ୍ଟିର ରଚନା କରିଥିଲେ। ବିଶ୍ୱକର୍ମା ଦେଉଳ ଶିଳ୍ପୀ, ଦେବୀ ଦେବତାଙ୍କର ଯେତେ ଅସ୍ତ୍ର ଅଛି, ତାଙ୍କର ସାଜସଜ୍ଜା ଉପକରଣ ସବୁ ବିଶ୍ୱକର୍ମା ଦ୍ୱାରା ପ୍ରେରିତ ସବୁ ସାଜ। ଆମର ବିଶ୍ୱକର୍ମା ପୂଜାରେ ବହୁତ ଆମ ରେଲୱେର କର୍ମଚାରୀ ଭାଇମାନେ ପୂଜାରେ ଆସି ଉତ୍ସାହିତ ସମସ୍ତେ, କିନ୍ତୁ ଆସିପାରୁନାହାନ୍ତି। ଯେଉଁମାନେ ଆସିପାରୁନାହାନ୍ତି, ରେଲୱେ କ'ଣ ସବୁ କଳକାରଖାନାର ଆଉ ଟେକ୍ନିକାଲ ସ୍କୁଲ, ଇନଷ୍ଟିଚ୍ୟୁଟ୍ ସମସ୍ତେ ପୂଜା ପାଳନ କରନ୍ତି। ଯେଉଁମାନେ ପୂଜା ପାଖରେ ଆସିପାରୁନାହାନ୍ତି, ସେମାନେ ମେସିନ୍କୁ ଧରିକି, ଟୁଲ୍ସକୁ ଧରିକି ମୁଣ୍ଡିଆ ମାରନ୍ତି, ପ୍ରଣାମ କରନ୍ତି ଶ୍ରଦ୍ଧା ସହିତ ବିଶ୍ୱକର୍ମାକୁ ସ୍ମରଣ କରିକି। କାହିଁକି ବିଶ୍ୱକର୍ମା ଭଗବାନ ସବୁ ଜାଗାରେ ଅଛନ୍ତି, ମଣ୍ଡପରେ ଅଛନ୍ତି, ଘରେ ଅଛନ୍ତି, ଅସ୍ତ୍ରରେ ଅଛନ୍ତି, ଶସ୍ତ୍ରରେ ଅଛନ୍ତି, ମେସିନ୍ରେ ଅଛନ୍ତି, ଟୁଲ୍ସରେ ଅଛନ୍ତି, କାରିଗରମାନଙ୍କର ହାତରେ ଅଛନ୍ତି। ଭଗବାନ ଅତ୍ରେ ତତ୍ରେ ସମସ୍ତେ ସର୍ବତ୍ରେ, ଅତ୍ରେ ତତ୍ରେ ସର୍ବତ୍ରେ। ଭଗବାନ ସବୁ ଜାଗାରେ ମେସିନ୍ ରୂପରେ ଅଛନ୍ତି, ଟୁଲ୍ସ ରୂପରେ ଅଛନ୍ତି, କାରିଗରମାନଙ୍କ କାରିଗରୀରେ ବି ଅଛନ୍ତି। ଏ ବିଶ୍ୱକର୍ମା ଶ୍ରଦ୍ଧା ସହିତ ଶ୍ରଦ୍ଧା ସୁମନ ଅର୍ପଣ କରୁଛୁ ଆମେ ବିଶ୍ୱକର୍ମାକୁ। ରେଲ ପରିଚାଳନା ଭଲରେ ହଉ, ଭଲରେ ଚାଲୁ, ତାର ସବୁ କର୍ମଚାରୀ ହଉ, ଆମ ଅଭିୟନ୍ତା, ଆମର ଇଞ୍ଜିନିୟର ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଏଇ ବିଶ୍ୱକର୍ମା ପାଖେ ଆମର କାମନା, ଶ୍ରଦ୍ଧାଞ୍ଜଳି, ଆମର ଶ୍ରଦ୍ଧା ସୁମନ ଅର୍ପଣ କରୁଛୁ ବିଶ୍ୱକର୍ମାକୁ। ଏଇଟା ଶେଷରେ କହିବି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ସମସ୍ତଙ୍କର ମଙ୍ଗଳ ହଉ। ଆମ ରେଲ ପରିବାରର ସବୁ ଭାଇ ଭଉଣୀ ଯେଉଁମାନେ କର୍ମରତ ଅଛନ୍ତି, ଇଞ୍ଜିନିୟର ମାନଙ୍କ ସମସ୍ତଙ୍କର ମଙ୍ଗଳ ହଉ, ସପରିବାର ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ରେଲ ପରିଚାଳନା ଭଲରେ ହଉ, ସୁଷ୍ଠୁ ଭାବରେ ଚାଲୁ, ରେଲୱେର ଉନ୍ନତି ହଉ। ଯାତ୍ରୀଗଣ ଯେଉଁମାନେ ରେଲରେ ସଫର କରୁଛନ୍ତି, ଆସୁଛନ୍ତି, ଯାତ୍ରା କରୁଛନ୍ତି, ସେମାନେ ରେଲ ପ୍ରତି ଗୋଟେ ଭଲ ଭଲ ଭାବନା ନେଇ ଆସନ୍ତୁ ଏବଂ ପୁରୀ ଶ୍ରୀକ୍ଷେତ୍ର ବୁଲିକି ଯାଆନ୍ତୁ।
ଧନ୍ୟବାଦ ସାର୍। ପରିଚୟ ସାର୍।
ମୁଁ ସୁଭାଷ ଚନ୍ଦ୍ର ପ୍ରଧାନ, ମୁଁ ଏଠି SSC ଅଛି, ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ, AC ସେକ୍ସନରେ, ପୁରୀ ଡିପୋରେ।
ଆଜ୍ଞା, ଆଜି ଯେଉଁ ବିଶ୍ୱକର୍ମା ପୂଜା କରାଯାଉଛି, ତ କେତେ ଦିନ ଧରି ଠାକୁର ଏଠାରେ ବସିବେ ଏବଂ ବିସର୍ଜନ କେବେ କରାଯିବ?
ଆମର ଠାକୁର ଏଠି ଅଛନ୍ତି, 5 ଦିନ ପାଇଁ ଅଛନ୍ତି। ଆଜି ହେଲା ଆରମ୍ଭ ଆଉ 21 ତାରିଖରେ ବିସର୍ଜନ ହେବ। ଆଉ ଏଇଟା ଆମର ବହୁତ AC ଆଉ TL ଡିପାର୍ଟମେଣ୍ଟ ମିଶିକି ପୂଜା କରାହେଉଛି, ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ।
ଆପଣଙ୍କର ଯେଉଁ ବିସର୍ଜନ କରାଯିବ, ସରକାରୀ ଆଇନ ଅନୁଯାୟୀ ଡିଜେ ବନ୍ଦ, ତ କିଭଳି କରାଯିବ ଆପଣଙ୍କର?
ନାଇଁ, ଆମର ସେଇ ଡିଜେ ମାନେ ଆମେ ସେଇ ମ୍ୟୁଜିକକୁ ପ୍ରଶ୍ରୟ ଦେଉନୁ। ଆମେ ବାସ୍ ଆମର ନର୍ମାଲ ଘଣ୍ଟ ଶଙ୍ଖ ଏଇ ବାଦ୍ୟରେ ହିଁ ବିସର୍ଜନ ହେବ। ବହୁତ ଶୃଙ୍ଖଳିତ ଭାବରେ ହିଁ ହେବ।
ଏ ଯେଉଁ 5 ଦିନ ଧରି କାର୍ଯ୍ୟକ୍ରମ ଚାଲିବ, ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ରହିଛି କ'ଣ?
ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା ଅଛି, ଗୋଟେ ଭଜନ ସନ୍ଧ୍ୟାର ପ୍ରୋଗ୍ରାମ ହେବ, ଆଶା କରାଯାଉଛି।
ଏତେ ସୁନ୍ଦର ଭାବେ ଯେଉଁ କାର୍ଯ୍ୟକ୍ରମ ଅଛି, ଶ୍ରେୟ କାହାକୁ ଦେବେ?
ସମସ୍ତଙ୍କର, ଏଇଟା ଜଣଙ୍କର ନୁହଁ, ଏଇଟା ଟିମ୍ ୱାର୍କ। ଏଇଟା ଗୋଟେ ଆମେ କେବେ ବି କହିପାରିବାନି ଯେ ଜଣେ କରିପାରିବ। ସମସ୍ତେ ଆମର SE TL staff ମିଳିତ ସହଯୋଗରେ ଏଇଟା ହେଇଛି।
ଧନ୍ୟବାଦ।